ଆଲୋକର ପର୍ବ ଦୀପାବଳି। ପୁରପଲ୍ଲୀରେ ଉତ୍ସାହର ମାହୋଲ। ବଡ଼ବଡ଼ୁଆ ଡାକିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ କାଳୀପୂଜା ପାଇଁ ବିଭିନ୍ନ ସ୍ଥାନରେ ମାଙ୍କୁ ଆରାଧନା। ଭଦ୍ରକରେ ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ। ଦୀପରେ ଝଲସିଲା ଅଯୋଧ୍ୟା। ସରଯୂ ତଟରେ ଏକାସଙ୍ଗରେ ଜଳିଲା 24 ଲକ୍ଷ ଦୀପ। ସେପଟେ ଦୀପାବଳି ପୂର୍ବରୁ ସୀମାରେ ସେଲିବ୍ରେସନ। ଜମ୍ମୁରେ ବାଣ ଫୁଟାଇ ଦିୱାଲି ପାଳିଲେ ସୁରକ୍ଷା ବାହିନୀ। ମିଠା ଖୁଆଇ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ଦୀପାବଳି ପୂର୍ବରୁ ସୁରତ ରେଳ ଷ୍ଟେସନରେ ଅମ୍ଭାଳ ଭିଡ଼। ଦଳାଚକଟାରେ ଜଣଙ୍କ ମୃତ୍ୟୁ, ତିନି ଆହତ। ମେଡିକାଲରେ ଆହତଙ୍କୁ ଭେଟିଲେ ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନ ଜରଦୋଷ। ଘଟଣାସ୍ଥଳରେ ପୋଲିସ ଓ ରେଳବାଇ ପକ୍ଷରୁ କଡ଼ା ସୁରକ୍ଷା। ପୁଣି ଅନର କିଲିଂ ଅଭିଯୋଗ। କନ୍ଧମାଳ ଫିରିଙ୍ଗିଆରୁ ମିଳିଲା ନୟାଗଡ଼ ସୋରଡ଼ାର ନାବାଳିକାଙ୍କ ମୃତଦେହ। ପ୍ରେମ ବ୍ୟାପାରକୁ ନେଇ ପରିବାର ଲୋକେ ହତ୍ୟା କରି ପୋତି ଦେଇଥିବା ଆଶଙ୍କା। ବାପା ଓ ଦୁଇ ସମ୍ପର୍କୀୟ ଭାଇଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ପାରିବାରିକ ବିବାଦରୁ ଏସିଡ୍ ମାଡ଼। ଘରେ ଥିବାବେଳେ ବ୍ୟକ୍ତିଙ୍କ ଉପରକୁ ଫିଙ୍ଗିଲେ ଏସିଡ୍। ଢେଙ୍କାନାଳ ଭୁବନ ଥାନା ଗଡ଼ଙ୍ଗପୁର ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଭୁବନ ମେଡିକାଲରେ ଭର୍ତ୍ତି। ଭାଇ ଭାଇ ଭିତରେ ବିବାଦରୁ ଏସିଡ୍ ମାଡ଼ ସୂଚନା। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ସହ ଅନୁଭୂତ ହେଉଛି ଶୀତ। ଆଭ୍ୟନ୍ତରୀଣ ଅଞ୍ଚଳରେ ଦେଖିବାକୁ ମିଳୁଛି ଘନ କୁହୁଡ଼ି। ନିଆଁ ପାଖରେ ବସି ରାତି କାଟୁଛନ୍ତି ଲୋକେ। ରିଲିଜ ହେଲା ବଲିଉଡ ଫିଲ୍ମ ଟାଇଗର 3। ସାରା ଦେଶରେ 16,000ରୁ ଅଧିକ ସ୍କ୍ରିନ୍ରେ ଭାଇଜାନଙ୍କ ଜଲବା। ସଲମାନ ଖାନଙ୍କୁ ସ୍ୱାଗତ, ସଲମାନଙ୍କର ସ୍ୱାଗକୁ ଦେଖୁଛନ୍ତି ଫ୍ୟାନ୍। ମୁମ୍ବାଇରେ ସକାଳ 6 ଏବଂ ଭୁବନେଶ୍ୱରରେ ସକାଳ 7ରୁ ହାଉସଫୁଲ୍ ଶୋ। ପୁଣି ଥରେ ବିଶ୍ୱକପ୍ ସେମିରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଆସନ୍ତା 15ରେ ହାଇଭୋଲ୍ଟେଜ୍ ଟକ୍କର। ସେମି ପୂର୍ବରୁ ଆଜି ଶେଷ ଲିଗ୍ ମ୍ୟାଚ୍ରେ ଭାରତ ନେଦରଲ୍ୟାଣ୍ଡସ୍ ମୁକାବିଲା। ବେଙ୍ଗାଲୁରୁରେ ଦିନ 2ଟାରେ ଖେଳାଯିବ ମ୍ୟାଚ୍।